ଦେଶ ବିଦେଶରେ ସମ୍ବଲପୁରୀ ନୃତ୍ୟର ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ପଶ୍ଚିମ ଓଡ଼ିଶାର କଳାକାରମାନେ ବିଶ୍ୱର ବିଭିନ୍ନ ପ୍ରାନ୍ତକୁ ଯାଇ ନୃତ୍ୟ ପ୍ରଦର୍ଶନ ମଧ୍ୟ କରୁଛନ୍ତି। ହେଲେ ଇଣ୍ଟରନ୍ୟାସନାଲ ସମ୍ବଲପୁରୀ ଡାନ୍ସ ଫେଷ୍ଟିଭାଲରେ ବିଦେଶୀ କଳାକାରଙ୍କୁ ସମ୍ବଲପୁରୀ ନୃତ୍ୟବାଦ୍ୟ ତାଳେ ତାଳେ ନାଚୁଥିବା ଦେଖିବାକୁ ମିଳିଛି। ସୁଦୂର ଜାପାନ ଓ ସ୍ପେନ୍ରୁ ଆସି ଖୁବ୍ ନିଖୁଣ ଭାବେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଛନ୍ତି ବିଦେଶୀ ନୃତ୍ୟଶିଳ୍ପୀ।
ସମ୍ବଲପୁରୀ ଲୋକବାଦ୍ୟ ଓ ଗୀତରେ ଦୁଲୁକୁଛି ମଞ୍ଚ। ସମ୍ବଲପୁରୀ ବେଶଭୂଷାରେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରୁଛନ୍ତି ବିଦେଶୀ କଳାକାର। ସମବେତ ନୃତ୍ୟ, ଦ୍ୱୈତ ନୃତ୍ୟରେ ସ୍ଥାନୀୟ କଳାକାରଙ୍କ ସହିତ ପାଦରେ ପାଦ ମିଶାଇ ଗୀତର ଅର୍ଥ ସହ ଭାବକୁ ବି ନିଖୁଣ ଭାବରେ ପରିବେଷଣ କରୁଛନ୍ତି ବିଦେଶିନୀ। ସୁଦୂର ଜାପାନ, ସ୍ପେନ୍ର କଳାକାରଙ୍କ ନୃତ୍ୟ ଦେଖି ମନ୍ତ୍ରମୁଗ୍ଧ ହୋଇଯାଉଛନ୍ତି ଦର୍ଶକ। ସମ୍ବଲପୁର ସହରରେ ଆୟୋଜିତ ଇଣ୍ଟରନ୍ୟାସନାଲ ସମ୍ବଲପୁରୀ ଡାନ୍ସ ଫେଷ୍ଟିଭାଲରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଥିସହିତ ବିଦେଶୀ କଳାକାରମାନେ ସମ୍ବଲପୁରୀ ନୃତ୍ୟକୁ ବେଶ୍ ଭଲ ପାଆନ୍ତି ବୋଲି କହିଛନ୍ତି।
ସମ୍ବଲପୁର ଡାନ୍ସଟା ଓରିଜିନାଲ ଏତେ ଡିପ୍ କଲଚର ଅଛି। ହଁ, ଏଟା ଜାପାନିଜ ଫୋକ୍ ଡାନ୍ସ ବି ଅଛି, ଏଟା ଟିକେ ସିମିଲାର ଅଛି, ସେପାଇଁ ଟିକେ ମୁଁ ରିସର୍ଚ୍ଚ କରିବାକୁ ଚାହୁଁଛି। ଏଇଟା ମନ ଏଟା ରାଇସ୍ ଏଇଟା କ'ଣ ଏମିତି କରିକି ମାଙ୍କୁ ନମସ୍କାର କରିବେ।
My dance is kind of sweet and I think I transmit this kind of. We have flamenco there. It's our traditional dance from South Spain and has a lot of energy, like really brave and strong character, but I don't have.
କାର୍ଯ୍ୟକ୍ରମରେ ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର ବହୁ ବରିଷ୍ଠ ନୃତ୍ୟଶିଳ୍ପୀ ଏବଂ ନୃତ୍ୟ ଗୁରୁଙ୍କ ସମ୍ବଲପୁରୀ ନୃତ୍ୟ ମଧ୍ୟ ବେଶ୍ ଆକର୍ଷିତ କରିପାରିଥିଲା ଦର୍ଶକଙ୍କୁ। ଏଥିସହ ନାଁକରା ଯୋଡ଼ି କଳାକାର ଗାନ୍ଧୀ ବାରିକ ଏବଂ ତୁଳାରାମ ମହାନନ୍ଦଙ୍କ ଦ୍ୱୈତ ନୃତ୍ୟ ଉପଭୋଗ କରିଥିଲେ ଦର୍ଶକ।
ମୋର ଗୁରୁ ହିସାବରେ ମୋର ଶିଷ୍ୟମାନଙ୍କୁ ସବୁବେଳେ ଏନକରେଜ୍ କରିବା ମୋର ହେଉଛି ମାନେ କର୍ତ୍ତବ୍ୟ। ମୋର ଶିଷ୍ୟମାନଙ୍କର ଭିତରେ ପ୍ରଚୁର ସାମର୍ଥ୍ୟ ରହିଛି ଆଜ୍ଞା, ଆଉ ବର୍ତ୍ତମାନ ସେମାନେ ବି ୟାର ପ୍ରଚାର ପ୍ରସାରରେ ଏକଦମ ପୁରା ଫୁଲ୍ ଦମ୍ରେ ଲାଗି ପଡ଼ିଛନ୍।
ଇଣ୍ଟରନ୍ୟାସନାଲ ସମ୍ବଲପୁରୀ ଡାନ୍ସ ଫେଷ୍ଟିଭାଲ ହେଲେ ଯେମିତି ଇଣ୍ଟରନ୍ୟାସନାଲ ଓଡ଼ିଶୀ ଡାନ୍ସ ଫେଷ୍ଟିଭାଲ ହେଉଛି, ବିଭିନ୍ନ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ମାନେ ହେଉଛି, ସେଇଠିକୁ ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ ମାନେ ଆସୁଛନ୍ତି ଆଉ ନିଜ ଆମର ଅଞ୍ଚଳର ଆର୍ଟ କଲଚରକୁ ଶିଖିକି ପରଫର୍ମ କରୁଛନ୍ତି। ତା ସହିତ ଆମର ଆର୍ଟିଷ୍ଟ, ଆମର କଲଚର ଆଗକୁ ବଢ଼ିବାର ସାଙ୍ଗେ ସାଙ୍ଗେ ଆମର ଯେଉଁ ଇକୋନୋମିକାଲ ଡେଭଲପମେଣ୍ଟ ଘଟୁଛି, କାରଣ ତାର ବି ଆଗକୁ ବଢ଼ୁଛି, କାରଣ ସେମାନେ ଆସିକି ଏଇଠି କିଛି ଜିନିଷ କିଣୁଛନ୍ତି, ଯେମିତି ଅର୍ଣ୍ଣାମେଣ୍ଟସ୍ ହେଲା, ଶାଢ଼ୀ ହେଲା, ବିଭିନ୍ନ ପ୍ରକାରର ଜିନିଷ କିଣୁଛନ୍ତି।
ଦେଶ ବିଦେଶରେ ସମ୍ବଲପୁରୀ ନାଚର ପ୍ରଚାର ଓ ପ୍ରସାର କରିବା ପାଇଁ ଅଭୟ ଆର୍ଟ ଏକାଡେମୀ ପକ୍ଷରୁ ଏହାକୁ ଆୟୋଜିତ କରାଯାଇଥିଲା। ଏଥିସହିତ ଆଗକୁ ମଧ୍ୟ କାର୍ଯ୍ୟକ୍ରମରେ ଅଧିକ ସଂଖ୍ୟକ ବିଦେଶୀ କଳାକାରଙ୍କୁ ସାମିଲ କରାଯିବା ନେଇ ଯୋଜନା ରହିଛି। ସମ୍ବଲପୁର ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।